ପ୍ରିନ୍ସିପାଲଙ୍କର ଅଚଳାଚଳ ସମ୍ପତ୍ତି, 28ଟି ପ୍ଲଟ୍, 3ଟି ବହୁତଳ କୋଠା, 3ଟି ଦାମୀ କାର୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ରେଡ୍ କରି ଏସବୁ ପାଇଛି ଭିଜିଲାନ୍ସ। ତାଙ୍କର ବଲାଙ୍ଗୀର ଅଫିସ, ଘର, ସମ୍ପର୍କୀୟଙ୍କ ଘରେ ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ସମ୍ପର୍କରେ ସୂଚନା ପାଇଛି ଭିଜିଲାନ୍ସ। ପୁରୀର ସାକ୍ଷୀଗୋପାଳ ବ୍ଲକ ଛକରେ 4 ମହଲା କୋଠା, ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁରରେ 2 ମହଲା କୋଠା, ଗୋପ ସୋରିଷିଆପଦରେ ଏକ କୋଠା ସହ ପିପିଲି, ସତ୍ୟବାଦୀ ଆଦି ସ୍ଥାନରେ 15ରୁ ଅଧିକ ପ୍ଲଟ୍ ରହିଛି। ତାଙ୍କର 19 ଲକ୍ଷ ଟଙ୍କାର ଜମାରାଶି ସମ୍ପର୍କରେ ସୂଚନା ମିଳିଛି। ସେପଟେ ସୁଦର୍ଶନଙ୍କର 3232 ନମ୍ବରରେ 3ଟି ଦାମୀ କାର୍ ସହ 32 ଲକ୍ଷ ଟଙ୍କା ମୂଲ୍ୟର ଏକ ବାଇକ୍ ମଧ୍ୟ ରହିଛି। ସେପଟେ ଭୁବନେଶ୍ୱର ପିଏଚ୍ ଡିଭିଜନର କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ଆୟଠାରୁ ସେ 338% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିବା ସୂଚନା ଦେଇଛି ଭିଜିଲାନ୍ସ। ତାଙ୍କ ନିକଟରୁ 4 କୋଟିର ଜମା, 3 କୋଟି, 3ଟି କୋଠା, 6ଟି ପ୍ଲଟ୍ ସହ ବିପୁଳ ସମ୍ପତ୍ତି ଠାବ କରାଯାଇଛି।
ଆମେ ପାଇଥିଲୁ ତାଙ୍କ ଘରୁ ଏବଂ ଲକରରୁ ପ୍ରାୟ 428 ଗ୍ରାମ ସୁନା ଆମେ ପାଇଥିଲୁ। ତାପରେ ତାଙ୍କର ଛଅଟା ପ୍ଲଟ୍ ଭୁବନେଶ୍ୱରରେ ତିନିଟା ପ୍ରାଇମ୍ ଜାଗାରେ ଏବଂ ଅଲଗା ଜାଗାରେ ଆଉ ତିନିଟି ପ୍ଲଟ୍ ଆମକୁ ମିଳିଛି। ବହିର୍ଭୂତ ସମ୍ପତ୍ତି ଆମେ ପାଇବାରୁ ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଇଛି।
ପେଟୁ ପେଟୁ ପେଟୁ।
ଦେବସେ ବୁମ୍ ବାହାର କରନ୍ତୁ।
ନା ନା, ଇଏ ବାଇଟ୍ ଦେବେନି। ଭାଇ ଟିକେ।
ଲଗେଇଲେ ଲଗେଇଲେ ଲଗେଇଲେ।
ଲଗା, ଏଇଟା ତାର ତାର ଧରି ପାରୁନୁ, ତାର ଧର ନା ନା।
ଆପଣଙ୍କ ନାଁରେ କହିବେ ଆଜ୍ଞା, ଆପଣଙ୍କ ନାଁରେ ଏଇ ଯୋଉ ଅଭିଯୋଗ କଣ କହିବେ ଆଜ୍ଞା? କୋଉଠି? ଆପଣଙ୍କ ନାଁରେ ଏଇ ଯୋଉ ଅଭିଯୋଗ ଆଜ୍ଞା, କଣ କହିବେ? କୁହନ୍ତୁ କୁହନ୍ତୁ ଆଜ୍ଞା। ସାର୍ ଆଇଲେ କଣ ଆଜ୍ଞା? କହୁନାହାନ୍ତି, ଏଇ ଯୋଉ ଯିଏ ଆପଣଙ୍କୁ ନେଇ ପୋଲିସ କଣ ପାଇଁ, ଏଇ ଯୋଉ ଭିଜିଲାନ୍ସ କଣ ପାଇଁ ଆପଣଙ୍କୁ ଆରେଷ୍ଟ କଲା?
ଏଇ ଆଲିଗେସନକୁ ଆପଣ କେମିତି
ଏ ଆଲିଗେସନ ଯୋଉ ହେଇଛି କଣ କହୁଛନ୍ତି, କହୁନାହାନ୍ତି?
ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି,
ଭାଇ ଭାଇ, ବହୁତ ଜୋର ପେଲିଛନ୍ତି। କୁହନ୍ତୁ ଆଜ୍ଞା।
ଆଜ୍ଞା।
ସିଏ ଭାରି ଜୋର ପେଲି ଠେଲା ପେଲା କରୁଛନ୍ତି।